ଆନନ୍ଦପୁର ପୋଲିସ ଏବଂ ଆନନ୍ଦପୁର ଅବକାରୀ ବିଭାଗର ଆଉ ଏକ ବଡ଼ ସଫଳତା। ଆନନ୍ଦପୁରର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ଥାନାର ଏସ୍ଆଇ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ASI Ajit Banara, special squad member ଏବଂ ଏପିଆର୍ ଫୋର୍ସଙ୍କ ସମେତ ଆନନ୍ଦପୁର ବ୍ଲକର ମାଠିଆନେଣ୍ଡି ଏବଂ ପୁରୁଣାଘାଟି ଅଞ୍ଚଳରେ ଜୋରଦାର ଚଢ଼ାଉ। ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆନନ୍ଦପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 300 ଲିଟର ଦେଶୀ ମହୁଲ ପୋଚ ଏବଂ ପାଖାପାଖି 7000 ଲିଟର ରନ୍ଧା ମହୁଲିକି ନଷ୍ଟ କରାହେଇଛି। ନିଶା ନିବାରଣ ତଥା ଦୁର୍ନୀତିମୁକ୍ତ ସମାଜ ଗଠନ କରିବାରେ ଆନନ୍ଦପୁର ପୋଲିସର ସବୁବେଳେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। Bureau report, OTN TV.